ବାହାଘର ଉପହାରରେ ମିଳିଲା ଟମାଟୋ। ବର୍ତ୍ତମାନ ସମୟରେ ଯେହେତୁ ଟମାଟୋର ଦର ଆକାଶ ଛୁଆଁ ରହିଛି, ସେଥିପାଇଁ ବାଲେଶ୍ୱର ସୋର ଅଞ୍ଚଳର ଗୋଟେ ବିବାହରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସାଙ୍ଗସାଥିମାନେ ନିଜ ସାଙ୍ଗର ବାହାଘରରେ ଟମାଟୋ ପ୍ୟାକେଟ୍ ଉପହାର ଦେଇଛନ୍ତି। ଆପଣ ଦେଖିଛନ୍ତି, ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ କିଭଳି ଭାବରେ ପେଟ୍ରୋଲ ଡିଜେଲର ଯେତେବେଳେ ଦର ବଢ଼ିଥିଲା, ପେଟ୍ରୋଲ ଦିଆଯାଇଥିଲା। ତ ଏଇ କ୍ରମରେ ଯଦି ଆପଣ ଦେଖିବେ, ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିଲା, ସେତେବେଳେ ସିଲିଣ୍ଡର ମଧ୍ୟ କିଏ ଯେତେବେଳେ ଦେଇଥିଲେ ଗିଫ୍ଟ ଆକାରରେ ବା ଉପହାର ସ୍ୱରୂପ ଦେଇଥିଲେ ବାହାଘରରେ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ସୋର ଅଞ୍ଚଳରେ ବିବାହକୁ ନେଇକି ଚର୍ଚ୍ଚା ଏଇଥିପାଇଁ ଯେ ବାହାଘରରେ ଟମାଟୋ ପ୍ୟାକେଟ୍ ଉପହାର ଦିଆଯାଇଛି ଏବଂ ଯେଉଁ ସାଙ୍ଗସାଥିମାନେ ବାହାଘରରେ ଯୋଗ ଦେବାକୁ ଆସିଥିଲେ, ସେମାନେ ଏଇଭଳି ଭାବରେ ଜରିରେ ଟମାଟୋ ନେଇକି ଆସିଥିଲେ ଆଉ ନିଜ ସାଙ୍ଗଙ୍କୁ ବିବାହରେ ଉପହାର ଦେଇଥିଲେ। ତ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଆମେ ଅନେକ ସମୟରେ ଦେଖୁଛୁ, ଯେଉଁ ଯେଉଁ ଜିନିଷର ଦରଦାମ ବୃଦ୍ଧି ପାଉଛି, ତାକୁ ହିଁ ବିବାହରେ ଗୋଟେ ଉପହାର ଦେବାର ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଏଇ ଟ୍ରେଣ୍ଡ କ୍ରମରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଟମାଟୋ ଗିଫ୍ଟ ଦିଆଯାଇଛି। ନବବଧୂ ହାତରେ ଟମାଟୋ ପ୍ୟାକେଟ୍ ରହିଛି ଆଉ ତାଙ୍କୁ ବିବାହରେ ଏହାକୁ ଉପହାରରେ ଦିଆଯାଇଛି। ବର୍ତ୍ତମାନ ଟମାଟୋର ଦର ଆକାଶ ଛୁଆଁ ରହିଛି, 100 ବା ସେଞ୍ଚୁରୀ ମାରିଛି ଟମାଟୋ କିଲୋ। ତ ଏଭଳି ଗୋଟିଏ ସମୟରେ ବିନା ଟମାଟୋରେ ତରକାରୀ କରିବା ଅସମ୍ଭବ। ଆଉ ଏଭଳି ଗୋଟିଏ ସମୟରେ ଟମାଟୋକୁ ଜଣେ ଗୃହିଣୀଙ୍କୁ ଏଇଥିପାଇଁ ଦିଆଯାଇଛି, ଏକ ତ ଦର ବୃଦ୍ଧି ଘଟିଛି, ଗୋଟେ ଅମୂଲ ମୂଲ ବର୍ତ୍ତମାନ ଟମାଟୋ ହେଇଛି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଏଥିରେ ମଧ୍ୟ ଯେହେତୁ ସେ ଗୃହିଣୀ ହେଲେ, ତ ତାଙ୍କୁ ଏହା ଗୋଟେ ଉପହାର ଭେଟି ମଧ୍ୟ ଦିଆଯାଇଛି। ତ ବାଲେଶ୍ୱର ଏଇ ଯେଉଁ ଘଟଣାଟି ବେଶ ଚର୍ଚ୍ଚାର ବିଷୟ ହୋଇଛି ଯେ କିଭଳି ଭାବରେ ସାଙ୍ଗମାନେ ରିସେପସନରେ ଟମାଟୋ ଉପହାର ସ୍ୱରୂପ ଦେଇଛନ୍ତି।